ଟିଭି ପାଖରୁ ଉଠିକି ଯାଇପାରିବେନି ବୋଲି ମୋର ଭରସା। ମୂଳରୁ ଶେଷ ଯାଏଁ ଆପଣ ଟିଭି ପାଖରୁ ଉଠିକି ଯାଇପାରିବେନି ବୋଲି ମୋର ଭରସା।
ଆସନ୍ତା ସେପ୍ଟେମ୍ବର 18 ତାରିଖରେ ଜି ସାର୍ଥକର ନୂଆ ସିନେମା ଫେରି ଆସୁଥିବି କୋଳକୁ ତୋରର ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି, ଯାହାର ଭୁବନେଶ୍ୱର ଭୁବନେଶ୍ୱରଠାରେ ଅଡିଓ ଲୋକାର୍ପିତ ହୋଇଯାଇଛି। ପ୍ରଥମ ଥର ପାଇଁ ଜି ସାର୍ଥକର ଏହି ଚଳଚ୍ଚିତ୍ରରେ ପୁନମ ମିଶ୍ର ଦର୍ଶକଙ୍କ ନଜର ଆସିବେ। ସେପଟେ ଶିଶୁ କଳାକାର ସଲୋନୀ ପୁନମଙ୍କ ଝିଅ ଚରିତ୍ରରେ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଶିଶୁ କନ୍ୟା ଭ୍ରୂଣ ହତ୍ୟା ସମ୍ପର୍କିତ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଏହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦାନ କରାଯାଇଛି, ଯାହାର କାହାଣୀ ଲେଖିବା ସହ ନିର୍ଦ୍ଦେଶନା ଦେଇଛନ୍ତି ସଞ୍ଜୟ ନାୟକ। ରବି ମିଶ୍ର ଏହାର ପ୍ରଯୋଜନା ଦାୟିତ୍ୱ ତୁଲାଇଥିବା ବେଳେ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି ଗୁଡଲି ରଥ।
Not exactly ମାର ରୋଲ୍, ବଟ୍ ହଁ, କାଇଣ୍ଡ ଅଫ୍। ତ ସେଇଟା ତ ଆପଣମାନେ ମୁଭି ଦେଖିଲେ ହିଁ ଜାଣିବେ। ମ୍ୟାଚୁର ରୋଲ୍ ପ୍ଲେ କରିବାକୁ ବହୁତ ଟଫ୍ ଥିଲା, ବଟ୍ ଯେହେତୁ ସଞ୍ଜୟ ସାର୍ ମୋ ଡିରେକ୍ଟର, ଯେହେତୁ ମୋତେ ଫର୍ଷ୍ଟ ସିଏ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ସେ ଜାଣିଛନ୍ତି ପୁନମ କ'ଣ କରିପାରିବ, କ'ଣ ନ କରିପାରିବ। ଆଣ୍ଡ ସେ ବହୁତ ଟ୍ରାଏ କରିଛନ୍ତି କି ମୁଁ ମୋର ବେଷ୍ଟ ଯେମିତି ଦେବି। ଆଣ୍ଡ ସାର୍ଙ୍କ ସାଙ୍ଗେ ବହୁତ କମ୍ଫର୍ଟେବଲ୍ ମୁଁ ତ ବହୁତ ଭଲସେ ଆମ ସୁଟ୍ ସରିଛି ଆଣ୍ଡ ଆଉଟପୁଟ୍ ରେଡ଼ି ହେଇଯାଇଛି। ଆଣ୍ଡ ଆପଣମାନେ ବହୁତ ଜଲ୍ଦି 18 ତାରିଖ ଦିନ, ସେପ୍ଟେମ୍ବର 18 ତାରିଖ ଦିନ ଦେଖିବାକୁ ପାଇବେ।
ଫେରି ଆସୁଥିବି କୋଳକୁ ତୋର। ଆଜିକାଲି ଯେଉଁ ଗ୍ୟାଲ୍ ଚାଇଲ୍ଡକୁ ଘୃଣା କରୁଛନ୍ତି, ସିନେମାଟା କହିଦେଲେ ତ ସବୁ ସରିଯିବ। ଗ୍ୟାଲ୍ ଚାଇଲ୍ଡ ଯେଉଁ ଘୃଣା କରୁଛନ୍ତି ତାରି ଉପରେ ବେସ୍ କରି କାହାଣୀ। ଆଉ ମୂଳରୁ ଶେଷ ଯାଏଁ ଆପଣ ଟିଭି ପାଖରୁ ଉଠିକି ଯାଇପାରିବେନି ବୋଲି ମୋର ଭରସା।
ମୋତେ ଗାଇବାକୁ ମାନେ ବହୁତ ଖୁସି ଲାଗିଲା, ଯେମିତି ଲାଗୁଥିଲା କି ମୁଁ ମୋ ନିଜ ପାଇଁକି ଗାଉଛି ଗୀତଟା, ଫେରି ଆସୁଥିବି କୋଳକୁ ତୋର। ଏଇ ଫିଲ୍ମଟା ଆମର ବହୁତ ମାନେ ବହୁତ ବଢ଼ିଆ ହେଇଛି, ଆଉ ଆପଣ ଯେମିତି ହେଲେ ବି ଦେଖିବେ।
ମୁଁ ଗୋଟେ ଗୀତ ଗାଇଛି ତୁ ଆସିଗଲା ପରେ ଜୀବନରେ। ବହୁତ ସୁନ୍ଦର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଗୁଡଲି ସାର୍ ଆଣ୍ଡ ବହୁତ ସୁନ୍ଦର ଲେଖା ଲେଖିଛନ୍ତି ସୂର୍ଯ୍ୟ ସାର୍। ମୁଁ ବହୁତ ଖୁସି ଅଛି କି ସଞ୍ଜୟ ସାର୍ ମୋତେ ଗୋଟେ ଚାନ୍ସ ଦେଇଛନ୍ତି ତାଙ୍କ ମୁଭିରେ ଗୀତ ଗାଇବାର ଆଉ ଥରେ। ଆଶା କରୁଛି ବହୁତ ଭଲ ଲାଗିବ ସମସ୍ତଙ୍କୁ ଆଣ୍ଡ ଗୀତ ବି ବହୁତ ଭଲ ଲାଗିବ।
ଫେରି ଆସୁଥିବି କୋଳକୁ ତୋର। ମୁଁ ଏଇ ଫିଲ୍ମରେ ପରୀର ରୋଲ୍ କରିଛି। ମୁଁ ଜି ସାର୍ଥକରେ ଏଇଟା ମୋର ସେକେଣ୍ଡ ଫିଲ୍ମ ହେଲା ଆଣ୍ଡ ଅଲ୍ the artist ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ଲାଇକ୍ ବହୁତ ଫ୍ରେଣ୍ଡଲି ହେଇକି ମୋ ସହିତ କାମ କରିଛନ୍ତି ଆଣ୍ଡ ସବୁବେଳେ ଚକୋଲେଟ୍ସ ଦେବେ, ନହେଲେ ମୋ ସହିତ ମଜାକ ମସ୍ତି ହେଇକି ଆମେ ସିନ୍ କରୁଥିବୁ, ଲାଗିବନି ଯେ ଆମେ ସୁଟିଂ ସେଟ୍ରେ କାମ କରୁଛୁ, ଲାଗିବ ଆମେ ଆମ ଘରେ ହିଁ କାମ କରୁଛୁ। ସୋ ୟା, ମୁଁ ଚାହିଁବି ଆପଣମାନେ ପୁରା ଫ୍ୟାମିଲି ସହିତ ଫିଲ୍ମକୁ ଦେଖନ୍ତୁ ଆଣ୍ଡ ଏଇ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।
ଗୀତ ଗୁଡ଼ିକ ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ମ୍ୟାଜିସିଆନ୍ ଗୁଡଲି ରଥ। ଆଉ ମୁଁ ବି ଭାଗ୍ୟବାନ ମନେ କରିବି, ସେ ତିନିଟା ଯାକ ଗୀତ ମୁଁ ହିଁ ଲେଖିଛି ଆଉ ତିନିଟା ଯାକ ଅଲଗା ଫ୍ଲେଭରର, ଅଲଗା ଜୋନରର ଗୀତ, ସବୁ ପ୍ରକାର ଅଡ଼ିଏନ୍ସକୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ऐसे हुआ है क्या, इनका दो बैक टू बैक प्रीमियर हो गया, तो लास्ट वाला वीक जो प्रीमियर हुआ था वो हमारा रिकॉर्ड ब्रेकिंग प्रीमियर हुआ था, 5+ रेटिंग मारा। तो आशा करते हैं ये भी अच्छा करेगा क्योंकि इस कहानी में भी बहुत अच्छा दम है। इसमें एक सोशल मैसेज है पर बहुत एंटरटेनिंग वे से बोला है। पर सर जी आप ज़रा उसके बारे में ज़्यादा बोल सकते हैं, तो इसीलिए आप।
ଆଜିକାଲି ଯେଉଁ ଝିଅମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି, କନ୍ୟା ଭ୍ରୂଣ ହତ୍ୟା ହେଉଛି କି ଝିଅମାନଙ୍କୁ ପାଠ ପଢ଼ଉନାହାନ୍ତି, ଛୋଟ କଅଁଳା ଛୁଆ ଆମେ ଦେଖୁଛୁ ଡଷ୍ଟବିନ୍ରୁ ମିଳୁଛନ୍ତି। ସୋ ତାରି ଉପରେ ଏ ପିକ୍ଚରଟି, ଏଥିରେ ଭରପୁର ମେସେଜ ରହୁଛି ଆଉ ରିଗାର୍ଡ଼ିଂ କନ୍ୟା ଭ୍ରୂଣ ହତ୍ୟା, ମା ଝିଅଙ୍କ ବଣ୍ଡିଙ୍ଗ ଏଥିରେ ଦେଖାଉଛି। ସୋ ସବୁଆଡ଼ୁ ଆମେ ଚେଷ୍ଟା କରୁଛୁ ସିନେମାଟି କେମିତି ଭଲ ହେଉ ଏବଂ ଖୁବ୍ ଶୀଘ୍ର ଆସନ୍ତା 18 ତାରିଖରେ ଏଇଟା ଟେଲିକାଷ୍ଟ ହେବ ଜି ସାର୍ଥକରେ। ମୁଁ ଆଶା କରୁଛି ଦର୍ଶକମାନେ ଭରପୁର ମନୋରଞ୍ଜନ ପାଇବେ ଏ ସିନେମାରେ।
ସୂର୍ଯ୍ୟ ମହାପାତ୍ର ଗୀତଗୁଡ଼ିକୁ ଅତି ସୁନ୍ଦର ଭାବେ ରଚନା କରିଥିବା ବେଳେ ସ୍ୱୟଂ ପାଢ଼ୀ, ନେହା ନିହାରିକା, ମଣ୍ଟୁ ଛୁରିଆ, ସିଦ୍ଧିଷ୍ଣା ବିନ୍ଧାଣୀ, ଲିପ୍ସା ମହାପାତ୍ର ପ୍ରମୁଖ କଣ୍ଠଦାନ କରିଛନ୍ତି।